କମିବ ଆପଣଙ୍କ ଇଏମ୍ଆଇ। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ରେପୋ ରେଟ୍ କମିଲେ ଭଲ ନା ଖରାପ? କମିବ ଇଏମ୍ଆଇ, କମ୍ ସୁଧରେ ଆପଣ ପାଇବେ ଋଣ। ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇ ଏହାର ମୁଦ୍ରାନୀତି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ ବର୍ତ୍ତମାନ 5.50 ପ୍ରତିଶତରୁ 5.25 ପ୍ରତିଶତକୁ ହ୍ରାସ ପାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା କହିଛନ୍ତି ଯେ ରେପୋ ରେଟ୍ ହ୍ରାସ ତୁରନ୍ତ କାର୍ଯ୍ୟକାରୀ ହେବ। ତେବେ ଆରବିଆଇର ଏହି ପଦକ୍ଷେପ ଆପଣଙ୍କର ଗୃହ ଋଣ ଇଏମ୍ଆଇ ହ୍ରାସ କରିବ ଏବଂ ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ କମ୍ ହାରରେ ଋଣ ମଧ୍ୟ ପ୍ରଦାନ କରିପାରିବେ। ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା କହିଛନ୍ତି, ଗତ ମାସଟି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆଗାମୀ ମାସଗୁଡ଼ିକ ଜିଡିପି ଏବଂ ମୁଦ୍ରାସ୍ଫୀତି ଉଭୟ ଦୃଷ୍ଟିରୁ ଭଲ ହେବ। ସମ୍ପୂର୍ଣ୍ଣ ବର୍ଷ ପାଇଁ ଆମର ମୁଦ୍ରାସ୍ଫୀତି 2% ରହିବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଜିଡିପି ଅଭିବୃଦ୍ଧି 8% ହେବ ବୋଲି ଆକଳନ କରାଯାଇଛି। ଜାଣି ରଖିବା ଉଚିତ ଯେ ଏମପିସି ସଦସ୍ୟମାନେ ସର୍ବସମ୍ମତିକ୍ରମେ ରେପୋ ରେଟ୍ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି। ସିଆର୍ଆର୍କୁ 3% ରଖାଯାଇଥିଲା, ଯେତେବେଳେ ଏଚ୍ଡିଏଫ୍ ହାର 5.25%, ଏମ୍ଏସ୍ ହାର 5.75% ଏବଂ ବ୍ୟାଙ୍କ ହାର 5.75 ପ୍ରତିଶତରେ ରଖାଯାଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ 2025 ମସିହାରେ ଲଗାତାର ଚାରିଥର ରେପୋ ରେଟ୍ ହ୍ରାସ କରିଛି। ଫେବୃଆରୀରେ ଆରବିଆଇ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିଥିଲା। ସେହିପରି ଏପ୍ରିଲରେ ରେପୋ ରେଟ୍କୁ ଆଉ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା ଏବଂ ଜୁନରେ ବର୍ଷର ସବୁଠାରୁ ବଡ଼ ହ୍ରାସ 50 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା। ଏବେ ଆଉ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ମୋଟ ଉପରେ ଏହି ବର୍ଷ ରେପୋ ହାର 125 ବେସିସ୍ ପଏଣ୍ଟ ହ୍ରାସ ହେଲାଣି। ଚଳିତ ବର୍ଷ ରେପୋ ରେଟ୍ ହ୍ରାସ ପୂର୍ବରୁ ରେପୋ ରେଟ୍ ହାର ଦୁଇଥର ସ୍ଥିର ରହିଥିଲା, କିନ୍ତୁ ଏହା ଏବେ 6.50 ପ୍ରତିଶତରୁ ହ୍ରାସ ପାଇ 5.25% ହୋଇଛି। ସେପଟେ ଚଳିତ ବର୍ଷ ରେପୋ ରେଟ୍ ହ୍ରାସ ପୂର୍ବରୁ ରେପୋ ରେଟ୍ ଦର ଦୁଇଥର ସ୍ଥିର ରହିଥିଲା। ତେବେ ବର୍ତ୍ତମାନ ରେପୋ ରେଟ୍ 6.50 ପ୍ରତିଶତରୁ କମି 5.25 ପ୍ରତିଶତରେ ପହଞ୍ଚି ସାରିଲାଣି। ତେବେ ଏଠାରେ ମନକୁ ଏକ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ରେପୋ ରେଟ୍ ହ୍ରାସ ହେଲେ ଭଲ ନା ଖରାପ? ଏଥିରେ କୌଣସି ଦ୍ୱିମତ ନାହିଁ ଯେ ରେପୋ ରେଟ୍ ହ୍ରାସ ହେବା ଦ୍ୱାରା ଇଏମ୍ଆଇ ବା କିସ୍ତି ହାର କମିଥାଏ। ଏହାଛଡ଼ା ନିବେଶକଙ୍କୁ ଶସ୍ତାରେ ଋଣ ମିଳିଥାଏ, ବ୍ୟବସାୟ କରିବା ବି ସହଜ ହୋଇଯାଏ, ସହଜରେ ପର୍ସନାଲ ଲୋନ୍ ବି ମିଳେ। କିନ୍ତୁ ଏହାର ଏକ ଅନ୍ୟ ଦିଗ ବି ରହିଛି। ତାହା ହେଉଛି ଯେଉଁମାନେ ଫିକ୍ସଡ ଡିପୋଜିଟ୍ରେ ନିବେଶ କରିଥିବେ, ସେମାନଙ୍କୁ ମୂଳଧନ ଉପରେ କମ୍ ସୁଧ ମିଳିବ। ଖାଲି ଏଫ୍ଡି ନୁହେଁ, ଅନ୍ୟାନ୍ୟ ନିବେଶ ଉପରେ ବି ସୁଧ ମିଳିବା କମିଯାଇଥାଏ। ତେଣୁ ନିବେଶକଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଭଲ ଖବର ନୁହେଁ। Bureau report, Kanak digital.